ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି cake frosting bakery style whip cream recipe। ଏହି କ୍ରିମ୍ ମୁଁ ନେଇଛି ଫିଓନା କମ୍ପାନୀର। ଆପଣମାନେ ଚାହିଁଲେ ଯେଉଁ କମ୍ପାନୀର ବି ୟୁଜ୍ କରିପାରିବେ। ଏହା ପୁରା ଫେଟ୍। ଏଥିରେ ଆମେ ଆଇସ୍ ସୁଗର କି ଭ୍ୟାନିଲାର ବି ୟୁଜ୍ କରିବାର କିଛି ଆବଶ୍ୟକ ନାହିଁ। ଏହି କ୍ରିମ୍ ଆପଣମାନେ ବହୁତ ଦିନ ଯାଏଁ ଫ୍ରିଜରେ ଷ୍ଟକ୍ କରି ରଖିପାରିବେ, କିନ୍ତୁ ଏହାକୁ ଆମେ ସାଇଜ୍ରେ କାଢ଼ିକି ଏଠି ଆମେ ସେଲୋଟେପ୍ ଲଗେଇକି ଆରାମସେ ରଖିବା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଗୋଟିଏ ପ୍ଲେଟ୍ରେ କିଛି ଆଇସ୍ କ୍ୟୁବ୍ ନେଇଯିବା। ଦେଖନ୍ତୁ, ମୁଁ ଯେଉଁ ବାଉଲ୍ ନେଇଛି, 2ରୁ 3 ଘଣ୍ଟା ମୁଁ ଫ୍ରିଜରରେ ରଖିଦେଇଥିଲି। ଯେତିକି ଆମ କ୍ରିମ୍ ଦରକାର, ସେଇ ହିସାବରେ ଆମେ କ୍ରିମ୍କୁ କାଢ଼ିଦେବା। ଆଉ ଦେଖନ୍ତୁ, ଏବେ ଆମେ 10ରୁ 15 ମିନିଟ୍ ଏହାକୁ ବ୍ଲେଣ୍ଡ କରିଦେବା। ମନେ ରଖିବେ, ଆମର ଏ କ୍ରିମ୍ ଯେମିତି ଗରମ ହେବା ଦରକାର ନାହିଁ, ଏହାକୁ ପୁରା ଥଣ୍ଡାରେ ହିଁ ଏହା ଆମର କ୍ରିମ୍ ହେବ। ଯଦି ଆପଣମାନେ ମଝି ମଝିରେ ରହିକି କରିବାକୁ ଚାହୁଁଥିଲେ, ଏହି ବାଉଲକୁ ଆପଣମାନେ ଫ୍ରିଜରରେ ବି ରଖିପାରିବେ ଆଉ କାଢ଼ିକି କରିବେ, କିନ୍ତୁ ବାହାରେ ରଖିବେନି। ବାହାରେ ଗରମରେ ୱିପ୍ ହେବନି। ଏହା କଣ୍ଟିନ୍ୟୁ ବ୍ଲେଣ୍ଡ କରିଚାଲିବେ, ମଝିରେ ଟିକେ ବି ରଖିବେନି। 10ରୁ 15 ମିନିଟ୍ ଭିତରେ କ୍ରିମ୍ ହେଇଯିବ। ଦେଖନ୍ତୁ, 15 ମିନିଟ୍ ଭିତରେ ଆମର ୱିପ୍ କ୍ରିମ୍ ରେଡ଼ି ହେଇଗଲାଣି। ଏହା କେମିତି ପରଫେକ୍ଟ ହେଲା, ଆପଣମାନେ କେମିତି ଜାଣିବେ, ମୁଁ କହୁଛି। ଦେଖନ୍ତୁ, ଏଇ ଟାଇପ୍ର ଧରିଲେ ଯଦି ତଳେ ନ ପଡ଼େ, ତାହେଲେ ଆମର ୱିପ୍ କ୍ରିମ୍ ରେଡ଼ି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।